ବିଶ୍ୱାସ କରନ୍ତୁ ନା, ଆମର ଗୋଟେ ବୋଲି ପୁଅ। ଆମେ 15 ଦିନ ହେଲା ଆମ ଅବସ୍ଥା କଣ ହେଇଥିବ ଟିକେ ଭାବନ୍ତୁ। 12 ଦିନ ଲଗାତାର ଦୌଡ଼ିଛନ୍ତି, କିନ୍ତୁ କିଛି ନାହିଁ। ଲାଷ୍ଟ ଭଗବାନଙ୍କୁ ହାତ ଟେକି ଦେଲୁ, ଯାହା ହବ ହବ। କିଏ ନେଲା ଏସସିବି କି 6 ନମ୍ବର କହୁଛନ୍ତି, ସେ ଗୋଟେ ଦିନ ରହିଛି 12 ଘଣ୍ଟା, ତାପରେ ସେ ଏସସିବି ଯାଇଛି। ସେଗୁଡା ସେମାନେ କେମିତି କଣ କରି ବାହାର କରିବେ?
ଶୁଣିଲେ ତ, ଗୋଟେ ମା ପୁଅକୁ ନ ପାଇ କେମିତି ବ୍ୟାକୁଳ ହେଉଥିଲା। ଖାଲି ସେ ଏତିକି କହୁଛି, ମୋର ଗୋଟିଏ ବୋଲି ପୁଅ, ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, ମୋ ପୁଅ କୋଳକୁ ଫେରିଆସୁ। 12 ଦିନ ହେବ ହୋସ୍ ନାହିଁ ପୁଅର। କ'ଣ ହୋଇଛି ମୋ ପୁଅର? 6 ନମ୍ବର ମେଡିକାଲରୁ ଏସ୍ସିବି ମେଡିକାଲ ଗଲା କେମିତି? କିଛି ଖବର ଆମ ପାଖରେ ନାହିଁ। ଏବେ ମୋ ପୁଅ ଠିକ୍ରେ କଥା କହିପାରୁନି କି ଚଲାବୁଲା କରିପାରୁନି, କିନ୍ତୁ ପୁଅକୁ ଦେଖି ମନକୁ ଟିକିଏ ଶାନ୍ତି ମିଳିଛି। ହଁ ଆଜ୍ଞା, 12 ଦିନ ପରେ ମିଳିଲା ନିଖୋଜ ଯୁବକ। କ୍ୟାଫେରୁ ନିଖୋଜ ଯୁବକ ହସ୍ପିଟାଲରୁ ଉଦ୍ଧାର ହୋଇଛନ୍ତି। ଭରତପୁର ଥାନା ଅଞ୍ଚଳରୁ ନିଖୋଜ ଯୁବକଙ୍କ ପତା ମିଳିଛି। ବାର୍ଥଡେ ପାର୍ଟିରୁ ଗତ 4 ତାରିଖରୁ ନିଖୋଜ ଥିଲେ। ଏବେ ପିଲାର ଅବସ୍ଥା ସଙ୍କଟାପନ୍ନ ରହିଛି। ମୁଣ୍ଡ, ହାତରେ ଓ ପିଠିରେ ଆଘାତ ଲାଗିଛି। ଦୀର୍ଘ 10 ଦିନ ଧରି ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରିଥିଲେ। ସୌଭାଗ୍ୟକୁ 10 ଟିକିଆ ମୋବାଇଲ ନମ୍ବର ମନେ ପକାଇ କହିବା ପରେ ପରିବାର ଲୋକଙ୍କୁ ଯୋଗାଯୋଗ କରି ଖବର ପଠାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନେଇ ପରିବାର ଲୋକଙ୍କ ଅଭିଯୋଗ, ସଠିକ୍ ଭାବେ ତଦନ୍ତ କରିନଥିଲା ପୋଲିସ। ଗତ 4 ତାରିଖରୁ ନିଖୋଜ ହେବା ସତ୍ତ୍ୱେ ମିଳିନଥିଲା ପୁଅ। ପ୍ରଥମେ କ୍ୟାପିଟାଲ, ପରେ କଟକ ସ୍ଥାନାନ୍ତର ହୋଇଥିଲା। କେମିତି ପହଞ୍ଚିଲା କ୍ୟାପିଟାଲ ହସ୍ପିଟାଲ, ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ପିଲାବେଳେ ତାକୁ ନେଇ ଏ ଯୋଉ ଏସସିବିରେ ପକେଇଛନ୍ତି, ବୁଝିଲେ? କେହି ନାହାନ୍ତି। ଯେମିତି ଛୁଆଟାର ସେମିତି ନେଇ ଆମେ ଏତେ ଇଏ ହେଇକି ବି ଆମ ପାଖକୁ ଖବର ଆସିଲାନି। କେତେ କଷ୍ଟରେ 12 ଦିନ ତାର ସେନ୍ସ ନାହିଁ। ଶନିବାର ଯେମିତି 15 ଦିନ 16 ଦିନ ହେଲା, ସେ ବହୁତ କଷ୍ଟରେ ତାକୁ ସେମାନେ ପଚରା ପଚରି କରିବାରୁ ସେ ବହୁତ କଷ୍ଟରେ ନମ୍ବର ଦେଇଛି, ନମ୍ବର ଦେଲା, ଫୋନ କଲା, ତାପରେ ଆମେ ତାକୁ ପିଲାଙ୍କୁ ପାଇଲୁ, ବୁଝିଲେ? ବିଶ୍ୱାସ କରନ୍ତୁ ନା, ଆମର ଗୋଟେ ବୋଲି ପୁଅ। ଆମେ 15 ଦିନ ହେଲା ଆମ ଅବସ୍ଥା କଣ ହେଇଥିବ ଟିକେ ଭାବନ୍ତୁ। 12 ଦିନ ଲଗାତାର ଦୌଡ଼ିଛନ୍ତି, କିନ୍ତୁ କିଛି ନାହିଁ। ଲାଷ୍ଟ ଭଗବାନଙ୍କୁ ହାତ ଟେକି ଦେଲୁ, ଯାହା ହବ ହବ। କେମିତି କଣ କୁହନ୍ତୁ, ତାର ଟିକେ ସେନ୍ସ ଆସିଛି। ସେ ବହୁତ କଷ୍ଟରେ ଏବେ ଯାକେ ପିଲା ନା ବସି ପାରୁଛି, ନା କଥା କହିପାରୁଛି, ନା ଖାଇ ପାରୁଛି, ଜାଣିଲେ କି? କିଏ ନେଲା ଏସସିବି କି 6 ନମ୍ବର କହୁଛନ୍ତି, ସେ ଗୋଟେ ଦିନ ରହିଛି 12 ଘଣ୍ଟା, ତାପରେ ସେ ଏସସିବି ଯାଇଛି। ସେଗୁଡା ସେମାନେ କେମିତି କଣ କରି ବାହାର କରିବେ?
ତେବେ ପ୍ରକୃତ ଘଟଣା କ'ଣ? ଯୁବକଙ୍କ ଏପରି ଅବସ୍ଥା କେମିତି ହେଲା? ଏହା ପଛରେ କାହାର ହାତ ଅଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।